ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଭାରତ ଚୀନ ଏଲ୍ଏସିରେ ପରିସ୍ଥିତି ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ବୋଲି ସୂଚନା ଦେଲେ ସ୍ଥଳ ସେନାଧ୍ୟକ୍ଷ ଜେନେରାଲ ମନୋଜ ମୁକୁନ୍ଦ ନରଭାଣେ। କହିଲେ, ବିବାଦର ସମାଧାନ ପାଇଁ ସାମରିକ ଓ କୂଟନୈତିକ ସ୍ତରରେ ଚାଲିଛି ଉଦ୍ୟମ। ନେପାଳ ସହିତ ଭାରତର ସମ୍ପର୍କ ଅତି ଉତ୍ତମ। କାୟା ବିସ୍ତାର କରୁଛି କରୋନା। ଦେଶରେ 3 ଲକ୍ଷ ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ମୋଟ 3,08,993 ଜଣ ଆକ୍ରାନ୍ତ। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 1,45,779। 8884 ଜଣଙ୍କ ମୃତ୍ୟୁ। ସୀମାନ୍ତର ସ୍ଥିତି ନେଇ ସିଡିଏସ୍ ଜେନେରାଲ ବିପିନ ରାୱତ ଓ ଜାତୀୟ ନିରାପତ୍ତା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହ ଆଲୋଚନା କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଦେଶର ଅର୍ଦ୍ଧେକ କରୋନା ଆକ୍ରାନ୍ତ ପାଞ୍ଚଟି ମହାନଗରୀର। ଦିଲ୍ଲୀରେ 36,824 ଜଣ ଆକ୍ରାନ୍ତ। ମୁମ୍ବାଇ ମହାନଗରୀରେ 24 ଘଣ୍ଟାରେ 90 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ବିଶେଷଜ୍ଞ ପରାମର୍ଶଦାତା କମିଟି ଗଠନ କଲେ ଦିଲ୍ଲୀର ଉପରାଜ୍ୟପାଳ। ଦେଶରେ ଆରୋଗ୍ୟ ହେଲେଣି 1,54,329 ଜଣ। କରୋନା ସ୍ଥିତି ନେଇ ଜୁନ 16 ଓ 17 ତାରିଖରେ ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ନିୟନ୍ତ୍ରଣ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କଲେ ପଶ୍ଚିମବଙ୍ଗ ରାଜ୍ୟପାଳ ଜଗଦୀପ ଧନକର। ଜମ୍ମୁ ଓ କାଶ୍ମୀର ପୁଣି ଅଶାନ୍ତ। କୁଲଗାମରେ ଏନକାଉଣ୍ଟର। ହିଜବୁଲ ମୁଜାହିଦ୍ଦିନର ଦୁଇ ଜଣ ଆତଙ୍କବାଦୀ ନିପାତ। ସେନାବାହିନୀ ଓ ପୋଲିସର ମିଳିତ ଅଭିଯାନ। ଶ୍ରୀନଗରର ବାନ୍ଦିପୁରା ଅଞ୍ଚଳରେ ବିସ୍ଫୋରଣ ଉଦ୍ୟମକୁ ପଣ୍ଡ କଲା ପୋଲିସ। ଆଇଇଡି ଜବତ। ସଂକ୍ଷେପରେ ରାଜ୍ୟ ଖବର। ଓଡ଼ିଶାରେ କରୋନା ଭୂତାଣୁ ସଂକ୍ରମଣ ନେଉଛି ଭୟାବହ ରୂପ। 24 ଘଣ୍ଟାରେ 16ଟି ଜିଲ୍ଲାରୁ ସର୍ବାଧିକ 225 ଜଣ ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନରୁ 196 ଚିହ୍ନଟ ହୋଇଥିବା ବେଳେ 29 ଜଣ ସ୍ଥାନୀୟ ସଂକ୍ରମିତ। ସଂକ୍ରମିତଙ୍କ ମୋଟ ସଂଖ୍ୟା 3723। 11ଟି ଜିଲ୍ଲାରେ 2 ଦିନିଆ ସଟଡାଉନ। କଟକ ଜିଲ୍ଲାରୁ ସର୍ବାଧିକ 92, ଗଞ୍ଜାମରୁ 20, ଖୋର୍ଦ୍ଧାରୁ 19, ପୁରୀରୁ 15, କନ୍ଧମାଳରୁ 15, ଜଗତସିଂହପୁରରୁ 13, ନୟାଗଡ଼ରୁ 7 ଓ ଢେଙ୍କାନାଳରୁ 7 ନୂଆ ଆକ୍ରାନ୍ତ ଚିହ୍ନଟ। ପୁଣି ତିନି ଜଣ କରୋନା ଯୋଦ୍ଧାଙ୍କୁ କରୋନା। ଗଞ୍ଜାମ ଜିଲ୍ଲା ଛତ୍ରପୁରର ଏସଡିପିଓ ଏବଂ ଆଇଆଇସି ପଜିଟିଭ। ନର୍ଲା ହସ୍ପିଟାଲର ଦୁଇ ମହିଳା ଡାକ୍ତର କୋଭିଡ-19ରେ ଆକ୍ରାନ୍ତ। ଧରାପଡ଼ିଲା ବାଘଛାଲ ର୍ୟାକେଟ। ପୁଣି ଦୁଇଟି ବାଘଛାଲ ଜବତ କଲା କ୍ରାଇମବ୍ରାଞ୍ଚର ଏସଟିଏଫ୍। ନୟାଗଡ଼ ଜିଲ୍ଲା ଜାମୁବନ୍ଧ ଗ୍ରାମରୁ ମାଷ୍ଟର ମାଇଣ୍ଡ ଗିରଫ। ନିକଟରେ ଜବତ ହୋଇଥିଲା ଦୁଇଟି ବାଘଛାଲ ଓ ଗୋଟିଏ ହରିଣ ଛାଲ। 66ଟି ରୁଟ୍ରୁ 20ଟି ରୁଟ୍ରେ ହେଉନାହାନ୍ତି ଯାତ୍ରୀ। ବନ୍ଦ ହେବ ଓଏସ୍ଆରଟିସି ବସ୍ ଚଳାଚଳ। ଆନ୍ତଃରାଜ୍ୟ ବସ୍ ଚଳାଚଳ ଅନିଶ୍ଚିତ। ଡ୍ରାଇଭିଂ ଓ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆବେଦନ କରିବାକୁ ଜୁଲାଇରୁ ମିଳିବ ନୂଆ ସ୍ଲଟ୍, ସୂଚନା ଦେଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। କେନ୍ଦୁଝର ଜିଲ୍ଲା ସଦର ରେଞ୍ଜ କାଳିଆବିଡ଼ା ଅଞ୍ଚଳରେ ମାତିଲେ ହାତୀପଲ। 9 ଟିକିଆ ହାତୀପଲ ଯୋଗୁଁ ଗ୍ରାମବାସୀ ଆତଙ୍କିତ। ସୁନ୍ଦରଗଡ଼ ଜିଲ୍ଲାରେ ହାତୀର ମୃତଦେହ ଉଦ୍ଧାର। କଟକଣା ଭିତରେ ବିନା ଭକ୍ତରେ ରଥଯାତ୍ରା କରାଇବା ପାଇଁ ଦାବି କଲେ କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ। ସଟଡାଉନ ଲାଗୁ କରି ରଥଯାତ୍ରା କରାଯିବାକୁ ମତ ଦେଲେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ରଘୁନାଥ ମହାପାତ୍ର। ଲୋକ ଗହଳି ନ ହେଉ, ରଥ ଟାଣନ୍ତୁ ସେବାୟତ ଓ ପୋଲିସ। କରୋନା ସଂକ୍ରମଣରେ ଅଧିକ ଭାବେ ପ୍ରଭାବିତ ପୁରୀ ଜିଲ୍ଲା ସମେତ 11ଟି ଜିଲ୍ଲାରେ 2 ଦିନ ପାଇଁ କରାଯାଉଛି ସାପ୍ତାହିକ ସଟଡାଉନ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଶନିବାର ଦିନ ପୁରୀ ସହର ସମେତ ଜିଲ୍ଲାରେ ସଟଡାଉନ କରାଯାଇଥିଲା। ସଟଡାଉନ ଯୋଗୁଁ ସହରର ସମସ୍ତ ବଡ଼ ବଡ଼ ଦୋକାନ ବଜାର ଓ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଥିଲା। ସାହି ଗଳିକନ୍ଦିରେ ମଧ୍ୟ ଅଧିକାଂଶ ଦୋକାନ ବନ୍ଦ ଥିଲା। ତେବେ କିଛି ଅଟୋରିକ୍ସା ଓ ଅଧିକାଂଶ ଯାନବାହନ ଚଳାଚଳ କରୁଥିବା ଦେଖିବାକୁ ମିଳିଥିଲା। ମୁଖ୍ୟ ରାସ୍ତାମାନଙ୍କରେ ଲୋକ ଓ ଯାନବାହନ ଚଳାଚଳ ଅପେକ୍ଷାକୃତ କମ୍ ଥିଲା। ସଟଡାଉନ କାର୍ଯ୍ୟକାରୀ କରିବା ପାଇଁ ମୋବାଇଲ ପୋଲିସ ପାର୍ଟି ସହର ସାରା ପଇଁତରା ମାରିଥିଲେ। ତେବେ ଅନେକ କ୍ଷେତ୍ରରେ ଲୋକମାନେ ସଟଡାଉନ ନିୟମ ନ ମାନି ରାସ୍ତାରେ ଚଳାଚଳ କରୁଥିବା ଓ ଅବାଧରେ ଦୁଇଚକିଆ ଯାନରେ ଯାତାୟାତ କରୁଥିବା ପରିଲକ୍ଷିତ ହୋଇଥିଲା। ରବିବାର ଦିନ ମଧ୍ୟ ସଟଡାଉନ ଜାରି ରହିବ। ସୂଚନାଯୋଗ୍ୟ ଯେ ଗତ 24 ଘଣ୍ଟାରେ ପୁରୀ ଜିଲ୍ଲାରେ 15 ଜଣ ନୂଆ କରୋନା ପଜିଟିଭଙ୍କୁ ଚିହ୍ନଟ କରାଯାଇଛି। ରଥଯାତ୍ରା ପାଖେଇ ଆସୁଥିବା ବେଳେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ତିନି ରଥର ନିର୍ମାଣ କାର୍ଯ୍ୟ। ଶୁକ୍ରବାର ଦିନ ତିନି ରଥର ପୋଟଳ ପଡ଼ି ତା ଉପରେ ପାରାଭାଡ଼ି ଉଠି ଖପୁରି ଲାଗି ଶେଷ ହୋଇଥିଲା। ଶନିବାର ଦିନ ତିନି ରଥର ଋଷି ଆସ୍ଥାନରେ ଆଠଟି ଋଷିଙ୍କର ଋଷିପଟା ବାଡ଼ିଆଯାଇଛି। ରଥର ତୃତୀୟ ଭୂଇଁ ଉପରେ ଓ ପୋଟଳର ତଳ ଭାଗରେ ଏହା ସ୍ଥାପିତ ହୋଇଛି। ପ୍ରତି ରଥର ଚାରୋଟି ଲେଖାଏଁ ଦୁଆରଘୋଡ଼ାର ନିର୍ମାଣ ଶେଷ ହୋଇ ରଥ ଖଳାରେ ରଙ୍ଗ ଦେବା କାର୍ଯ୍ୟ ଚାଲିଥିଲା। ସେଥିମଧ୍ୟରୁ ତିନି ରଥରେ ଆଗ ଆଣି ଓ ପଛ ଆଣି ଦୁଆର ଘୋଡ଼ା ଲଗାଯାଇଛି।
ଶୁକ୍ରବାରଠାରୁ ତିନି ରଥର ଚତୁଃପାର୍ଶ୍ୱରେ ପଟାବାଡ଼ିଆ କାମ ଆରମ୍ଭ ହୋଇଥିଲା। ଆଜି ମଝି ଅଂଶ ବା ରଥ ବେଦୀରେ ଜଗତପୃଷ୍ଠ ଶ୍ରେଣୀ ଲାଗି କରାଯାଇଛି। ଏହା ଉପରେ ପଟା ପଡ଼ିବା ପରେ ସିଂହାସନ ପାଇଁ କାର୍ଯ୍ୟ ଆରମ୍ଭ ହେବ। ରଥ ଖଳାରେ ତିନି ରଥର ପ୍ରଭା ଓ ବିଜେ ଆସନ ଚକା ନିର୍ମାଣ ଚାଲିଛି। ଏହା ସମ୍ପୂର୍ଣ୍ଣ ହେବା ପରେ ପ୍ରଭାରେ ରାହୁ ରୂପ ଏବଂ ମଗର ରୂପ ରୂପକାର ସେବକମାନଙ୍କ ଦ୍ୱାରା ଖୋଦେଇ କରାଯିବ। ଶ୍ରୀମନ୍ଦିର ନୂତନ କାର୍ଯ୍ୟାଳୟର ତଳ ମହଲାରେ ଚିତ୍ରକର ସେବକମାନେ ତିନି ରଥର ପାର୍ଶ୍ୱ ଦେବଦେବୀ ଓ ସଖୀ ପ୍ରତିମାରେ ରଙ୍ଗ ଦେବା କାର୍ଯ୍ୟ ଅବ୍ୟାହତ ରଖିଛନ୍ତି। ଇତିମଧ୍ୟରେ ତିନି ରଥର କଳସରେ କୁମ୍ଭ ଚିତ୍ର ରଙ୍ଗ ସମ୍ପୂର୍ଣ୍ଣ ହୋଇଛି। ସେହିଭଳି ନାଟଗୋଳରେ ରାହୁ ରୂପର ରଙ୍ଗ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ମହାପ୍ରଭୁଙ୍କ ସିଂହାସନ ଖୋଦେଇ ସରି ରଙ୍ଗ ପାଇଁ ଚିତ୍ରକର ସେବକଙ୍କୁ ପ୍ରଦାନ କରାଯାଇଛି। ଚିତ୍ରକର ସେବକମାନେ ରଥ ଚାରିପଟେ ରଙ୍ଗ ଦେବା କାର୍ଯ୍ୟ ଅବ୍ୟାହତ ରଖିଛନ୍ତି। ଦରଜି ସେବକମାନଙ୍କ ଦ୍ୱାରା ରଥକନା କଟା ଓ ସିଲେଇ କାର୍ଯ୍ୟ ଚାଲିଛି। ଏଥିସହିତ ଦୋଳବେଦୀ ପରିସରସ୍ଥିତ ଅସ୍ଥାୟୀ ଶାଳରେ ଓଝା ମହାରଣା ସେବକମାନଙ୍କ ଦ୍ୱାରା you clamp, L clamp, ପଇ କ୍ଲାମ୍ପ, ଅର କ୍ଲାମ୍ପ, ଅଖ କ୍ଲାମ୍ପ ଆଦି ତିଆରି କରାଯାଉଛି। ପ୍ରତିଦିନ ଭଳି ଶନିବାର ସକାଳେ ରଥ ଖଳାରେ କାମ ଆରମ୍ଭ ହେବା ପୂର୍ବରୁ ରଥ ନିର୍ମାଣରେ ନିୟୋଜିତ ସେବକମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯାଇଥିଲା ଓ ସମସ୍ତ ସେବକ ସୁସ୍ଥ ଥିବା ଜଣାଯାଇଛି। ଶ୍ରୀମନ୍ଦିରର ବିଭିନ୍ନ ସେବାୟତ ନିଯୋଗର ସଦସ୍ୟ ଓ ସେମାନଙ୍କ ପରିବାରବର୍ଗଙ୍କ ପାଇଁ ଆୟୋଜିତ କୋଭିଡ-19 ସଚେତନତା ଓ ସ୍ୱାସ୍ଥ୍ୟ ଶିବିର ଉଦଯାପିତ ହୋଇଛି। 5 ଦିନ ଧରି ସେବାୟତ ଓ ସେମାନଙ୍କ ପରିବାରର ସଦସ୍ୟଙ୍କୁ କୋଭିଡ-19 ସମ୍ପର୍କରେ ସଚେତନ କରାଯିବା ସହ ଶକ୍ତିବର୍ଦ୍ଧକ ଔଷଧ ବଣ୍ଟନ କରାଯାଇଥିଲା। ଶନିବାର ଅପରାହ୍ନରେ ଅନୁଷ୍ଠିତ ଶିବିରର ଉଦଯାପନ ସମାରୋହରେ ଅଧ୍ୟକ୍ଷତା କରିଥିଲେ ଶ୍ରୀମନ୍ଦିରର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା। ମହାପ୍ରଭୁଙ୍କ ସେବାରେ ନିୟୋଜିତ ସେବକ ଓ ସେମାନଙ୍କ ପରିବାରର ହିତ ପାଇଁ ଗଜପତି ମହାରାଜା ଡାକ୍ତର ଅଭିନ୍ନ ଚନ୍ଦ୍ର ହୋମିଓପାଥି ଭେଷଜ ମହାବିଦ୍ୟାଳୟର ପୂର୍ବତନ ପ୍ରଫେସର ଡାକ୍ତର ଅକ୍ଷୟ କୁମାର ମିଶ୍ରଙ୍କୁ ପଠାଇଥିଲେ। ଏଥିପାଇଁ ଶ୍ରୀ ଜେନା ଗଜପତି ମହାରାଜା, ପୁରୀର କ୍ଷେତ୍ରୀୟ ହୋମିଓପାଥି ଅନୁସନ୍ଧାନ ସଂସ୍ଥାନ, ବିଭିନ୍ନ ନିଯୋଗଙ୍କୁ ସାଧୁବାଦ ଜଣାଇଥିଲେ। ସଚେତନତା ସୃଷ୍ଟି ଓ ଶକ୍ତିବର୍ଦ୍ଧକ ଔଷଧ ବିତରଣରେ ସହାୟକ ହୋଇଥିବା କର୍ମଚାରୀଙ୍କ ସେବାପରାୟଣତାକୁ ସେ ଉଚ୍ଚ ପ୍ରଶଂସା କରିଥିଲେ। 5 ଦିନିଆ ହୋମିଓପାଥି ସ୍ୱାସ୍ଥ୍ୟ ଶିବିରର ଉଦଯାପନ ଦିବସରେ ଗରାବଡୁ ସେବାୟତ ନିଯୋଗର ସଦସ୍ୟ ତଥା ସେମାନଙ୍କ ପରିବାର ସଦସ୍ୟଙ୍କୁ ମିଶାଇ ମୋଟ 159 ଜଣଙ୍କୁ ସଚେତନ କରାଯିବା ସହ ଶକ୍ତିବର୍ଦ୍ଧକ ଔଷଧ ବିତରଣ କରାଯାଇଥିଲା। 5 ଦିନ ମଧ୍ୟରେ 1187 ଜଣଙ୍କୁ ସଚେତନ କରାଯିବା ସହ ଔଷଧ ବଣ୍ଟନ କରାଯାଇଥିଲା। ଗବେଷକ ଡାକ୍ତର ଉମାକାନ୍ତ ପୃଷ୍ଟି, ଡାକ୍ତର ଅକ୍ଷୟ କୁମାର ପୃଷ୍ଟି ଓ ଡାକ୍ତର ପଞ୍ଚାନନ ପ୍ରଧାନ ଏହି ସ୍ୱାସ୍ଥ୍ୟ ଶିବିର ପରିଚାଳନା କରିଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384.
ସ୍ଥାନୀୟ କ୍ଲାର୍କ ରୋଡ ସ୍ଥିତ ଏକ ପୋଲିସ କ୍ୱାର୍ଟରରୁ ଶୁକ୍ରବାର ରାତିରେ ବଡ଼ ଧରଣର ଚୋରି ହୋଇଛି। ଚୋରମାନେ 10,000 ଟଙ୍କା ଓ ସୁନା ଗହଣା ଧରି ଚମ୍ପଟ ମାରିଥିବା କୁମ୍ଭାରପଡ଼ା ଥାନାରେ ଅଭିଯୋଗ ହୋଇଛି। ଏହି କ୍ୱାର୍ଟରଟି ସତ୍ୟବାଦୀ ଥାନାର ଆଇଆଇସି ସୁଜିତ କୁମାର ଦାସଙ୍କର। କାକଟପୁର ଥାନା ଆଇଆଇସି ରୂପେ ବଦଳି ହେବା ପରେ ଶ୍ରୀ ଦାସ କାକଟପୁରରେ ରହୁଛନ୍ତି। ଗତ ରାତିରେ ଚୋରମାନେ କ୍ୱାର୍ଟରରୁ ଚୋରି କରିଥିବା ଜଣାପଡ଼ିବା ପରେ କୁମ୍ଭାରପଡ଼ା ଥାନାରେ ଏତଲା ଦିଆଯାଇଥିଲା। ପୋଲିସ ସାଇଣ୍ଟିଫିକ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ଅନୁସନ୍ଧାନ ଚଳାଇଛନ୍ତି। ତେବେ ଏପର୍ଯ୍ୟନ୍ତ ଚୋରର ସନ୍ଧାନ ମିଳିନାହିଁ। ପ୍ରତିବର୍ଷ ରଥାରୂଢ଼ ହୋଇ ଶ୍ରୀମନ୍ଦିରରୁ ଚତୁର୍ଦ୍ଧାମୂର୍ତ୍ତି ବିଜେ କରନ୍ତି ଶ୍ରୀଗୁଣ୍ଡିଚା ଘର ବା ଆଡ଼ପ ମଣ୍ଡପକୁ ନବଦିନ ଯାତ୍ରାରେ। ତାଳଧ୍ୱଜ, ଦର୍ପଦଳନ ଓ ନନ୍ଦିଘୋଷ ରଥରେ ଆରୂଢ଼ ଦାରୁଦେବତାମାନଙ୍କୁ ଦର୍ଶନ କରି ଭକ୍ତ ଭାବବିହ୍ୱଳ ଓ ଆନନ୍ଦରେ ଆତ୍ମହରା ହୁଏ। ରଥରେ ବାମନଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ ବୋଲି ଭକ୍ତମାନଙ୍କ ମଧ୍ୟରେ ଅତୁଟ ବିଶ୍ୱାସ ରହିଛି। ଭକ୍ତମାନଙ୍କ କୋଳାହଳ, ଘଣ୍ଟଘଣ୍ଟା, ଭେରି ତୁରୀର ନିର୍ଘୋଷ ଓ ସାଧୁସନ୍ଥଙ୍କ ଭଜନ କୀର୍ତ୍ତନରେ ମୁଖରିତ ହୋଇଉଠେ ସମଗ୍ର ବଡ଼ଦାଣ୍ଡ।
ରଥଯାତ୍ରା ଦେଖିବା ପାଇଁ ରାଜ୍ୟ ଓ ରାଜ୍ୟ ବାହାରର ଭକ୍ତ, ଏପରିକି ବିଦେଶୀ ଭକ୍ତମାନେ ମଧ୍ୟ ବ୍ୟାକୁଳତାର ସହ ଅପେକ୍ଷା କରି ରହିଥାନ୍ତି। ପ୍ରତିବର୍ଷ ରଥଯାତ୍ରା ପାଇଁ ଶିଳ୍ପଶାସ୍ତ୍ର ଅନୁସରଣରେ ନିର୍ମିତ ହୁଏ ତିନୋଟି ନୂତନ ରଥ। ରଥ ନିର୍ମାଣରେ ନିୟୋଜିତ ହୋଇଥାନ୍ତି 8 ପ୍ରକାରର ସେବାୟତ। ରଥ ନିର୍ମାଣରେ ଏ ସମସ୍ତ ପ୍ରକାର ସେବକଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହି 8 ପ୍ରକାର ସେବକଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ ଚିତ୍ରକର ସେବକ। ରଥକୁ ସେମାନେ ଚିତ୍ରିତ କରି ସୁଦୃଶ୍ୟ କରିଥାନ୍ତି। ଶ୍ରୀମନ୍ଦିର ସ୍ୱତ୍ୱଲିପିର 87 ନମ୍ବର ସେବାରେ ଚିତ୍ରକର ସେବା ସମ୍ପର୍କରେ ଉଲ୍ଲେଖ ରହିଛି। ସେମାନଙ୍କ ରଙ୍ଗ ଓ ତୁଳିର ସ୍ପର୍ଶରେ ରଥକୁ ସୁଦୃଶ୍ୟ ଓ ଆକର୍ଷଣୀୟ କରିଥାନ୍ତି ଚିତ୍ରକର ସେବକ। ରଥ ଚକଠାରୁ ଆରମ୍ଭ କରି ଦୁଆର ଘୋଡ଼ା, ସିଂହାସନ, ପ୍ରଭା ସମେତ ରଥର ସମସ୍ତ ଅଂଶକୁ ଚିତ୍ରିତ କରିବା ଚିତ୍ରକାରମାନଙ୍କ ଦାୟିତ୍ୱ। ଖଞ୍ଜା ଯାଉଥିବା ପାର୍ଶ୍ୱ ଦେବଦେବୀ, ସାରଥୀ ଓ ଘୋଡ଼ାକୁ ମଧ୍ୟ ସେମାନେ ଚିତ୍ରିତ କରିଥାନ୍ତି। ରଥର ବାଡ଼, ଓଲଟ ଶୁଆ, କଳସ, ହଂସପଟା ଆଦିକୁ ଚିତ୍ରରେ ସଜାଇଥାନ୍ତି ଚିତ୍ରକର ସେବକ। ତାଳଧ୍ୱଜ ରଥର ପାର୍ଶ୍ୱ ଦେବତା ପ୍ରଳମ୍ବାରୀ ମହାଦେବ, 22 ଭୁଜ ନୃସିଂହ, ବଳରାମ, ନଟବର ଗଣେଶ, ଅଙ୍ଗଦ, ନାଟାମ୍ବର, ଷଡ଼ାନନ, କାର୍ତ୍ତିକେଶ୍ୱର, ମଧୁକୈଟଭ ଓ ଅନନ୍ତ ବାସୁଦେବ ମୂର୍ତ୍ତିକୁ ପ୍ରତିବର୍ଷ ଏହି ସେବକମାନେ ଚିତ୍ର କରିଥାନ୍ତି। ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ଦେବୀ ପ୍ରତିମା ବିମଳା, ମଙ୍ଗଳା, ବାରାହୀ, ଭଦ୍ରକାଳୀ ବା ଜୟଦୁର୍ଗା, ଉମା ବା ବନଦୁର୍ଗା, କାତ୍ୟାୟିନୀ, ହରଚଣ୍ଡୀ, ରାମଚଣ୍ଡୀ ଓ ଅଘୋରା ମଧ୍ୟ ଚିତ୍ରକରମାନଙ୍କ ଦ୍ୱାରା ଚିତ୍ରିତ ହୋଇଥାନ୍ତି। ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ପାର୍ଶ୍ୱଦେବତା ହରିହର, ପଣ୍ଡୁ ନୃସିଂହ, ଗିରି ଗୋବର୍ଦ୍ଧନଧାରୀ, ରାବଣର ଛତ୍ରଭଙ୍ଗ, ଚିନ୍ତାମଣି କୃଷ୍ଣ, ନାରାୟଣ, ମଧୁସୂଦନ, ଲକ୍ଷ୍ମଣ, ପଞ୍ଚମୁଖୀ ମହାବୀର ମୂର୍ତ୍ତିଙ୍କୁ ମଧ୍ୟ ସେମାନେ ରଙ୍ଗ କରିଥାନ୍ତି। ତିନି ରଥର ସାରଥୀ ମାତଳି, ଅର୍ଜୁନ ଓ ଦାରୁକ, ଅଶ୍ୱ ସୁଚିତ୍ର, ଅଙ୍ଗଦ, ମେଘନାଦ, ରୁଚିକା, ମୋଚିକା, ଜିତା, ଅପରାଜିତା, ଶଙ୍ଖ, ବଳାହକ, ଶ୍ୱେତ ଓ ହରିଦସ୍ୱକୁ ମଧ୍ୟ ଚିତ୍ରକରମାନଙ୍କ ଦ୍ୱାରା ଚିତ୍ରିତ କରାଯାଇଥାଏ। ଏହା ପୁରୁଷାନୁକ୍ରମିକ ଓ ଶାଢ଼ୀ ବନ୍ଧା ସେବା। ସ୍ନାନଯାତ୍ରା ପରେ ପଟିଦିଅଁ ତାଟିରେ ପୂଜା ପାଇବା ପରେ ତିନି ରଥକୁ ଚିତ୍ର କରିବା କାର୍ଯ୍ୟ ଆରମ୍ଭ ହୋଇଥାଏ। ନବଯୌବନ ଦର୍ଶନର ଅବ୍ୟବହିତ ପୂର୍ବରୁ ଶେଷ ହୁଏ ରଥ ରଙ୍ଗାଇବା କାର୍ଯ୍ୟ। ଚିତ୍ରକର ସେବକମାନେ ଅଣସରରେ ପୂଜା ପାଉଥିବା ପଟିଦିଅଁ ମଧ୍ୟ ପ୍ରସ୍ତୁତ କରିଥାନ୍ତି। ଚିତ୍ରକର ସେବକଙ୍କୁ ପାରିଶ୍ରମିକ ମିଳିବା ସହ ଖେଇ ବାବଦରେ ମହାପ୍ରସାଦ ମଧ୍ୟ ମିଳିଥାଏ। ଚଳିତ ବର୍ଷ 20 ଜଣ ଚିତ୍ରକର ସେବକ ରବିନାରାୟଣ ମହାରଣାଙ୍କ ନେତୃତ୍ୱରେ ତିନି ରଥକୁ ରଙ୍ଗାଇବା ଓ ଚିତ୍ର କରିବା କାର୍ଯ୍ୟରେ ନିୟୋଜିତ ଅଛନ୍ତି।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda.
June 14 ତାରିଖ ରବିବାର ଦିନ ପହିଲି ରଜ, ଶନିବାର ଦିନ ସଜବାଜ ଓ ସୋମବାର ଦିନ ରଜ ସଂକ୍ରାନ୍ତି। କରୋନା ସଂକ୍ରମଣ ସତ୍ତ୍ୱେ ଊଣା ପଡ଼ିନାହିଁ ଗଣପର୍ବ ରଜ ପାଳନର ଉତ୍ସାହ। ରଜ ଉତ୍ସବ ପାଳନ ପାଇଁ ଚାଲିଛି ପ୍ରସ୍ତୁତି। କରୋନା କଟକଣା ସତ୍ତ୍ୱେ 3 ଦିନ ଧରି ରଜ ଉତ୍ସବ ମନାଇବା ପାଇଁ ମହିଳା, ଯୁବତୀ ଓ କିଶୋରୀମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଓ ଉତ୍ସୁକତା।
ପହିଲି ରଜରୁ ଘରେ ଘରେ ଜମିବ ରଜ ମଉଜର ଆସର। ପୋଡ଼ପିଠାର ମହକ ଓ ରଜପାନ ଦିଆନିଆରେ ମସଗୁଲ ହେବେ ସବୁ ବୟସର ବ୍ୟକ୍ତିବିଶେଷ। ଘରେ ଘରେ ଜମିବ ରଜଦୋଳି, ତାସ ଓ ଲୁଡୁ ଖେଳର ଆସର। ରଜମୁଢି, ରଜପାନ, ଆମ୍ବ ଓ ପଣସର ବାସ୍ନାରେ ମହକି ଉଠିବ ଗୃହାଙ୍ଗନ। ନୂଆ ଶାଢ଼ୀ, ଚୁଡ଼ି ଓ ପୋଷାକ ପିନ୍ଧି ମହିଳା, ଯୁବତୀ ଓ କିଶୋରୀମାନେ ରଜ ମଉଜକୁ ଉପଭୋଗ କରିବେ। ରଜ ପର୍ବର ଅବ୍ୟବହିତ ପୂର୍ବରୁ ଜମିଥିଲା ଶାଢ଼ୀ, ଚୁଡ଼ି ଓ ପ୍ରସାଧନ ସାମଗ୍ରୀ ଦୋକାନମାନଙ୍କରେ ଭିଡ଼। ଦୋକାନମାନଙ୍କରେ ଶୋଭା ପାଉଥିଲା ନୂଆ ନୂଆ ଡିଜାଇନର ଶାଢ଼ୀ ଓ ପୋଷାକ। ରଜ ପାଇଁ ବିଭିନ୍ନ ସାମଗ୍ରୀ ସଂଗ୍ରହ କରିବାକୁ ବଜାରରେ ଗ୍ରାହକମାନେ ଭିଡ଼ ଜମାଇଥିଲେ। ସବୁ ଦୋକାନରେ ଗ୍ରାହକମାନଙ୍କର ପ୍ରବଳ ଗହଳି। ସାମାଜିକ ଦୂରତା ବଜାୟ ରଖିବା ପ୍ରତି ଉଭୟ ଦୋକାନୀ ଓ ଗ୍ରାହକମାନେ ବସ୍ତୁତଃ ଆଖି ବୁଜି ଦେଇଥିବା ଦେଖାଯାଇଥିଲା। ରଜ ପରିପ୍ରେକ୍ଷୀରେ ରାତି 10ଟା ପର୍ଯ୍ୟନ୍ତ ଦୋକାନ ସବୁ ଖୋଲାଯିବା ପାଇଁ ଅନୁମତି ଦିଆଯାଇଥିବାରୁ ବଜାରକୁ ଛୁଟି ଆସିଥିଲେ ସମସ୍ତ ବର୍ଗର ଲୋକ। ବିଶେଷତଃ ଶାଢ଼ୀ ଓ ପୋଷାକ ଦୋକାନମାନଙ୍କରେ ଭିଡ଼ ଜମିଥିଲା। ରଜ ଉପଲକ୍ଷେ ମହିଳା, ଯୁବତୀ ଓ କିଶୋରୀମାନେ ଶାଢ଼ୀ ଓ ପୋଷାକ ସାଙ୍ଗକୁ ନୂଆ ନୂଆ ଡିଜାଇନର ଚୁଡ଼ି, ଇମିଟେସନ ଗହଣା ଓ ପ୍ରସାଧନ ସାମଗ୍ରୀ କ୍ରୟ କରିଥିଲେ। ବଜାରରେ ବେପାରୀମାନେ ରଜ ପାଇଁ ଆମ୍ବ, ପଣସ ଓ ଲିଚୁ ଆଦି ଫଳର ପସରା ମେଲିଥିଲେ। ଲକଡାଉନ ଉଠିଯାଇଥିବାରୁ ଏବେ ରଜ ପାଳନ ପାଇଁ ସମସ୍ତଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଉଦ୍ଦୀପନା। ରଜକୁ ସ୍ୱାଗତ କରିବା ଓ ମନଭରି ମଉଜ ମଜଲିସରେ ମାତିଯିବା ପାଇଁ କରୋନା ସଙ୍କଟ ସତ୍ତ୍ୱେ ଏବେ ସମସ୍ତେ ଅପେକ୍ଷାରତ। ଗତ 24 ଘଣ୍ଟାରେ ପୁରୀ ସହରରେ ଅସରାଏ ଦୁଇ ଅସରା ସାମାନ୍ୟ ଧରଣର ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ଶନିବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନର ଅଧିକାଂଶ ସମୟ ଖରାଟିଆ ପାଗ ରହିଥିଲା। ତେବେ ଅପରାହ୍ନରେ ଆକାଶ ଆଂଶିକ ଭାବେ ମେଘାଚ୍ଛନ୍ନ ହୋଇପଡ଼ିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ଆଂଶିକ ମେଘାଚ୍ଛନ୍ନ ରହିବା ସଙ୍ଗେ ସଙ୍ଗେ ବର୍ଷା ହୋଇପାରେ। ତେବେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 34.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 26.2 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶନିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 75 ଭାଗ ଥିବାବେଳେ ଅପରାହ୍ନରେ 77 ଭାଗ ରହିଥିଲା। ଶୁକ୍ରବାର ଅପରାହ୍ନ 5ଟା 30 ମିନିଟରୁ ଶନିବାର ସକାଳ 8ଟା 30 ମିନିଟ ମଧ୍ୟରେ ସହରରେ 4.1 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।